ହାତରେ ମାର ଫଟୋ, କୋଳରେ ସାନ ଭାଇ ଆଉ ପାଖରେ ଭଉଣୀମାନଙ୍କୁ ବସାଇ ଚୂଡ଼ାରେ ପାଣି ପୂରାଇ ଖୁଆଇ ଦେଉଛି 11 ବର୍ଷର ବଡ଼ ଭଉଣୀ। ସାନ ଭାଇ କାନ୍ଦି କାନ୍ଦି ରାହା ଧରି ଦେଉଛି, ମା କାଇଁ, ମା କାଇଁ ପଚାରି ବିଲ ଆଉ ଜଙ୍ଗଲ ଆଡ଼େ ଧାଇଁ ପଳାଉଛି। ଏଇ ପାଞ୍ଚ ପିଲା ମାକୁ ଖୋଜି ଖୋଜି ହାଲିଆ ହେଇସାରିଲେଣି, ହେଲେ ମା କିନ୍ତୁ ଫେରୁନାହିଁ। ମା ଯଦି କୁନି ପିଲାଙ୍କୁ ଏମିତି ଛାଡ଼ି ଚାଲିଯିବ, ଦର୍ଶକ ବନ୍ଧୁ କୁହନ୍ତୁ ତ ଏ ସଂସାର କେମିତି ଚାଲିବ? ଏ ପିଲାଙ୍କ ଅବସ୍ଥା ଦେଖି, ଏମାନଙ୍କ ବିଷୟରେ ଜାଣି ଆଜି ଆପଣମାନେ ନିଶ୍ଚୟ କାନ୍ଦି ଉଠିବେ। ପିଲାଙ୍କ ବିଷୟରେ ଶୁଣିବା ପରେ ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ ବି ପହଞ୍ଚି ଯାଇଥିଲେ ଏମାନଙ୍କ ନିକଟରେ। ଘର ବାହାରେ ସପଟିଏ ପଡ଼ିଛି, ମାକୁ ଅନେଇ ବସିଛନ୍ତି ଏଇ ପାଞ୍ଚ ଭାଇ ଭଉଣୀ। ସକାଳୁ ରାତି ଯାଏଁ ଏଇଠି ବସୁଛନ୍ତି ଦୁଆର ମୁହଁରେ। ମା ଆସିଲେ ତାକୁ ଟିକେ କୁଣ୍ଢାଇ ପକାଇବେ। ମା, ତୁ ଯେଉଁଠି ଅଛୁ ଘରକୁ ପଳେଇ ଆସେ, ତୋ ବିନା ଆମେ କେମିତି ଅଛୁ ଟିକେ ଦେଖେ, ଏମିତି କିଛି କହି ବୁଲୁଛନ୍ତି। ତୁ ଯେଉଁଠି ଅଛୁ ଘରକୁ ପଳେଇ ଆଲୋ ମା, ଏମିତି କହି କହି ବଡ଼ ଝିଅ କାନ୍ଦି ପକାଉଛି, କାରଣ ତା କାନ୍ଧରେ ପଡ଼ିଛି ସବୁ ଭାଇ ଭଉଣୀଙ୍କ ବଡ଼ ଦାୟିତ୍ୱ। ବାପା ମୂଲ ଲାଗି ନ ଗଲେ ପେଟକୁ ଦାନା ବନ୍ଦ ହୋଇଯିବ, ତେଣୁ ବାପା ସକାଳୁ ରାତି ଯାଏଁ ଖଟିବାକୁ ଯାଉଛନ୍ତି। ବୃଦ୍ଧା ଜେଜେମା ପାଞ୍ଚ ନାତି ନାତୁଣୀଙ୍କୁ ଏଇ ଜାଗାରେ ବସେଇ ଦେଇ ହାତରେ ଜରି ବ୍ୟାଗ୍ ଖଣ୍ଡିଏ ଧରି ଗାଁ ଗାଁ ବୁଲି ବୋହୂକୁ ଖୋଜୁଛନ୍ତି। କାହାକୁ ଦେଖିଲେ କାନ୍ଥକୁ ଡେରି ହେଇ ବସିପଡ଼ି ଭୋ ଭୋ ହେଇ କାନ୍ଦୁଛନ୍ତି। କ'ଣ ବୁଢ଼ୀ କାଳେ ଏସବୁ ଦେଖିବାର ଥିଲା କି, ବିକଳ ହେଇ କହିଯାଉଛନ୍ତି। ଏ ଦୃଶ୍ୟ କୌଣସି ଫିଲ୍ମର କାହାଣୀ ଭଳି ଲାଗୁଛି ସତ, ହେଲେ ବିଡ଼ମ୍ବନା, ଏହା ଏକ ବାସ୍ତବିକ ଘଟଣା।
ମା କାଇଁ, ମା କାଇଁ, ମାନେ ମା ଆଉଛି, ଏଇଠି ଆଉଛି, ମାମୁଁ ଘରକୁ ଯାଇଛି, ଆଉଛି, ମିଠି କିଣିକି ଆଉଛି। ସେମାନେ ବୁଝିଯାଆନ୍ତି ଆଉ କାନ୍ଦିବେ ମୋ ପାଖରେ। ମୋ ବାପା ଏଇନେ କାନ୍ଦିବେ ଯୋଉ ଦେଇକି ମୋ ବାପା କହିବ, ଆ ତୋ ମା ଆଉଛି, ଆମେ ଯାଉଛୁ। ମୋ ମା ହେଲା ମୋ ଭାଇ ଭଉଣୀଙ୍କର ଫଟୋ ଧରିକି କାନ୍ଦନ୍ତି। ମୋ ଭଉଣୀ ଭାଇ ଯୋଉ କାନ୍ଦିବ, ମୋ ମା କାଇଁ ଗୋଦଡ଼ି ଗୋଡ଼ି। ମୋ ଭାଇଙ୍କ ଦେହ ଖରାପ ଅଛି। ମୋ ମା ହେଲା ମୋ ବାପା ଖୋଜିତେ ଯାଉଛନ୍ତି କିନ୍ତୁ ପାଉନାହାନ୍ତି କେହି। ମୋ ମା ଯେଉଁଠି ଅଛି ଚାଲି ଆସନ୍ତୁ, ମୋ ବାପା ଭଲ ରହିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତ ଅନ୍ତର୍ଗତ ଶଙ୍କରପୁର ଗାଁରେ ସେଇ ଗୋଟିଏ ଚର୍ଚ୍ଚା, ପାଞ୍ଚ ପିଲାଙ୍କୁ ଛାଡ଼ି ମାଟି କୁଆଡ଼େ ପଳେଇଲା। ଗାଁର ଜୟନ୍ତ ମାଝୀ 15 ବର୍ଷ ତଳେ କୁମ୍ଭାରୀ ଗାଁର ସସ୍ମିତା ମାଝୀଙ୍କୁ ବିବାହ କରିଥିଲେ। ଚାରି ଝିଅ ପରେ 1.5 ବର୍ଷ ତଳେ ପୁଅଟିଏ କୋଳକୁ ଆସିଲା। ସବୁକିଛି ଠିକ୍ ଥିଲା, ହେଲେ କୁନି କୁନି ପିଲାଙ୍କୁ ବେସାହାରା କରି ମା ସସ୍ମିତା ମାଝୀ କେଉଁଆଡ଼େ ହଠାତ୍ ଚାଲିଗଲେ। ପରେ ଦୁଃଖର ବିଶାଳ ପାହାଡ଼ ଯେମିତି ଖସି ପଡ଼ିଛି ସ୍ୱାମୀ ମୁଣ୍ଡରେ। ମାର ପଣତ କାନି ତଳେ ଆଶ୍ରୟ ନେଉଥିବା କୁନି କୁନି ପିଲା ବେସାହାରା ହୋଇ ଦାଣ୍ଡରେ ବସି କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେଣି। ଆଉ ପିଲାଙ୍କ ଅବସ୍ଥା ଦେଖି ଜେଜେମା ବାପା ବି ଅସହାୟ ହୋଇଗଲେଣି। ଆମ ପ୍ରତିନିଧି ଜାଣିବାକୁ ଚାହିଁଥିଲେ ମା ଘର ଛାଡ଼ିବା ପୂର୍ବରୁ କ'ଣ ଘଟିଥିଲା। ଜଣାପଡ଼ିଛି, ଗତ ଜାନୁଆରୀ ମାସ 7 ତାରିଖ ଦିନ ରାତିରେ 1.5 ବର୍ଷର ଏଇ କୁନି ପୁଅଟି ଜୋରରେ କାନ୍ଦୁଥିଲା। ସସ୍ମିତା ପିଲାକୁ ନ ବୁଝାଇ ଫୋନ୍ରେ କଥା ହେଉଥିଲେ। ସେଇ କଥାକୁ ନେଇ ଜୟନ୍ତ ବିରକ୍ତ ହୋଇ ପାଟି କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତାପରେ ସମସ୍ତେ ଶୋଇପଡ଼ିଥିଲେ। ସକାଳୁ ଉଠି ଯିଏ ଯାହା କାମରେ ବି ବାହାରିଲେ। ଜୟନ୍ତ ଖିଆପିଆ କରି କାମ ପାଇଁ ବାହାରକୁ ଚାଲିଗଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ସ୍ତ୍ରୀ ସସ୍ମିତା ମନ ଭିତରେ କ'ଣ ଚାଲିଛି। ଜୟନ୍ତ ଯେମିତି କାମକୁ ଗଲେ, ତା ପରେ ପରେ ଘରେ କେହି ନଥିବା ବେଳେ କେଉଁଆଡ଼େ ପଳାଇଗଲେ ସସ୍ମିତା। 17 ଦିନ ବିତି ସାରିଲାଣି, ସେ ଘରକୁ ଫେରୁନାହାନ୍ତି। ଆଉ ମାଆକୁ ନ ପାଇ ପିଲାମାନେ ମାଆର ଫଟୋ ଧରି ଝୁରି ହେଉଛନ୍ତି।
ଆଉ ତା ମା କୁଆଡ଼େ ଯାଇଛି, ମୁଁ 5, 6, 7 ଦିନ ହେଲା ଖୋଜି ସାରିକି ଥାନାକୁ ଯାଇଥିଲି। ଥାନାର ଏଫଆଇଆର୍ ଦେଇକି ଆଇନି। ଥାନାବାଲା କିଛି ଏତେ ଦିନ ଯାଏ କିଛି କରିନଥି। ରାତିରେ ଖୋଜୁଛି, ମା ମା ହଉ ଡାକୁଛି, ଆଉ ସେ ବଡ଼ ଝିଅଟା ତାକୁ ସମ୍ଭାଳୁଛି।
ଛୋଟ ଛୁଆମାନେ କେମିତି ଖାଉଛନ୍ତି? ଯେହେତୁ ସେମାନେ ତ ଖାଇବା ମାନେ ଯୋଗ୍ୟ ହେଇନାହାନ୍ତି, କେମିତି ଖାଉଛନ୍ତି ସେମାନେ?
ସେ ତା ଭଉଣୀ ରାନ୍ଧିକି ଦିଏ। ତା ମା ଫଟୋ ଧରିକି କାନ୍ଦୁଛି। ମୁଁ ବି ବହୁତ ଚେଷ୍ଟା ଖୋଜୁଛି, ତାକୁ ପାଉନି। ମୁଁ ନିବେଦନ କରୁଛି, ସେ ପଳେଇ ଆସୁ ମୋ।
କ'ଣ ଆପଣଙ୍କ ଝଗଡ଼ା ଫଗଡ଼ା କିଛି ହେଇଥିଲା କି?
ସେ ନା, ସେ ଝଗଡ଼ା ଫଗଡ଼ା କିଛି ବି ହେଇନି। ବହୁତ ଭଲ ପାଇ।
ସେ ବୋହୂ କୁଆଡ଼େ ଚାଲି ଯାଇଛି, ଖୋଜିକି ପାଉନେ। ପୁଅ ଚାରିଆଡ଼ୁ ଖୋଜିଲାନି। ସେ ଅଜ୍ଞାନ ଛୁଆଙ୍କୁ ସମ୍ଭାଳିବୁନି, ପାଞ୍ଚଟା ଝିଅ ପୁଅକୁ। ସେ ଛୋଟିଆ ଛୁଆଟା ସବୁବେଳେ ଫଟୋ ଧରି ମା ମା କରି କାନ୍ଦୁଛି। ମୁଁ ଧୈର୍ଯ୍ୟ ଭିତରେ ରହିପାରୁନି ଛୁଆକୁ ଘିନିକି।
ରାତି ସାରା ଛୁଆକୁ ବାନ୍ତି ଝାଡ଼ା ହେଉଛି। ସବୁ ଖରାପ ଲୁଗା ଗୁଡ଼ାକ ମୁଁ ଧୋଇ ଧୁଆକି ପକେଇଛି। ସେ ଯେଇଠି ବା ନାହିଁ ଅଛି, ସେ ଚାଲି ଆସୁ ଘରକୁ। ପାଞ୍ଚଟା ଛୁଆକୁ କିଭଳି ଆମେ ତାକୁ ସାନ୍ତ୍ୱନା ବାଣୀ ମୁଁ ଦେବି? ମା ମା କରିକି ସେ ଛୁଆ କାନ୍ଦୁଛନ୍ତି। ମୁଁ କହୁଛି, ତୋ ମା ଯାଇଛି ଏଇ ବାଟକୁ, ଆଇବ କାହିଁ? ତା ମା କାହିଁ, ମା କାହିଁ କହି ବାଟକୁ ଚାଲିଉଛନ୍ତି, ଗଡ଼ିଆ ପାଖକୁ ଚାଲିଉଛନ୍ତି। ରାତିରେ ଶୋଇତ ଦଉନି। ମୁଁ ରାତି ଉଜୁଗୁରା ହେଇକି ଛୁଆଙ୍କୁ ଘିନିକି ରାତି ସାରା ବିଳି ବୁଲୁଛନ୍ତି। ରାତି ସାରା ଉଠିକି ବହୁଛି ମୁଁ। କିସ କରିମି ସେ ଛୁଆକୁ? ସେ ବା ଯେଇଠି ବା ଅଛି, ସେ ଚାଲି ଆସୁ ଆମ ଘରକୁ।
ଭାଇ ଭଉଣୀମାନଙ୍କୁ ବୁଝାଇ ବୁଝାଇ ନୟାନ୍ତ ହୋଇପଡ଼ିଛି ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବଡ଼ ଝିଅ ଲକ୍ଷ୍ମୀପ୍ରିୟା। ମାର ଫଟୋକୁ ଦେଖାଇ ଏଣୁ ତେଣୁ କହି ଭାଇ ଭଉଣୀମାନଙ୍କୁ ବୁଝାଇ ଦେଉଛି। ଜେଜେମା ବି ତୋ ମା ଦୋକାନକୁ ଯାଇଛି, ଏଠି ଯାଇଛି, ମାମୁଁ ଘର ଯାଇଛି କହି ନାତି ନାତୁଣୀମାନଙ୍କୁ ବୁଝାଉଛନ୍ତି। ହେଲେ ମା ବିନା ନିଜେ ନିଜେ ଭିତରେ ଝୁରି ହେଇ ପଡ଼ୁଛନ୍ତି ସବୁ ପିଲା, ଶାଶୁ, ସ୍ୱାମୀ। ସେପଟେ ସ୍ତ୍ରୀକୁ ଚାରିଆଡ଼େ ଖୋଜି ଖୋଜି ନୟନ୍ତ ହେବା ପରେ ବାଧ୍ୟ ହୋଇ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜୟନ୍ତ। ଆଶା ରଖିଛନ୍ତି ସସ୍ମିତା ଜଲ୍ଦି ଫେରିଆସିବେ, ପିଲାଙ୍କ ମୁହଁକୁ ଚାହିଁବେ। ଦର୍ଶକ ବନ୍ଧୁ, ଆଜିକାଲି ମାଆମାନେ ଘରୁ ପଳାଇବା ଯେମିତି ଏକ ସାଧାରଣ କଥା ପାଲଟିଗଲାଣି। କାରଣ ହଜାର ଥିଲେ ବି ପିଲାଙ୍କ ମମତା ଆଗରେ ସବୁ କାରଣ ତ ତୁଚ୍ଛ। ଆମେ ଆଶା କରୁଛୁ ସସ୍ମିତା ଶୀଘ୍ର ଫେରିଆସନ୍ତୁ। ପିଲାଙ୍କ ଅବସ୍ଥା ଦେଖି ଆମ ଛାତି ଫାଟିଯାଉଛି। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ସେ ମାଆଟି କେମିତି ସହୁଛି? ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ସସ୍ମିତାଙ୍କ ଯାଏଁ ପହଞ୍ଚାଇ ଦିଅନ୍ତୁ, ଯେମିତି ସେ ବାଧ୍ୟ ହେବେ ପିଲାଙ୍କ ପାଖକୁ ଫେରିବାକୁ। ସେମିତି କିଛି ଏଇଠାରେ ଲେଖିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।